ପିଲାମାନେ, ଆଜିର ଭିଡ଼ିଓଟି ସମସ୍ତଙ୍କ ପାଇଁ ଇମ୍ପୋର୍ଟାଣ୍ଟ ରହିଛି, କାହିଁକି ନା ଆଜିର ଭିଡ଼ିଓରେ ଯେଉଁମାନେ ଟ୍ରାନ୍ସଲେସନ୍ ଶିଖୁଛନ୍ତି ସେମାନଙ୍କୁ ଫାଇଦା ଦେବ, ସେମାନଙ୍କୁ ଉପକାର ମିଳିବ। ତା ସହିତ ଯେଉଁମାନେ କମ୍ପିଟେଟିଭ୍ ଏକ୍ଜାମ୍ ପ୍ରିପେୟାର କରୁଛନ୍ତି, ଆପଣମାନଙ୍କର ଯେଉଁ କରେକ୍ଟ ଦ ଏରର ଆସୁଛି, ଭୁଲ ଥିଲେ ଠିକ୍ କରି ଲେଖ, ତ ସେଇଥିରେ ମଧ୍ୟ ଆପଣଙ୍କୁ ବହୁତ ହେଲ୍ପଫୁଲ୍ କରିବ। ସୋ ଆଜି ଆମେ ତାରି ଉପରେ ଡିସ୍କସ୍ କରିବା, କେମିତି ଆପଣ ସଠିକ୍ ଟ୍ରାନ୍ସଲେସନ୍ କରିପାରିବେ କିମ୍ବା ଗୋଟେ ସେଣ୍ଟେନ୍ସରେ ମିଷ୍ଟେକ୍ ଅଛି, ତାକୁ କେମିତି ଫାଇଣ୍ଡ ଆଉଟ୍ କରିକି ସେଣ୍ଟେନ୍ସକୁ କରେକ୍ଟ ଲେଖିପାରିବେ। ଓକେ, ସୋ ଚାଲନ୍ତୁ, ସମୟ ଡେରି ନକରି ଆମର କ୍ଲାସ୍କୁ ଗୋଟେ ଗୋଟେ ଲାଇକ୍ ମାଧ୍ୟମରେ ଷ୍ଟାର୍ଟ କରିନେବା। ଦେଖନ୍ତୁ ପିଲାମାନେ, ମୁଁ ଏଠାରେ ଗୋଟେ ଓଡ଼ିଆ ବାକ୍ୟ ଲେଖିଛି, ତାର ଇଂରାଜୀ ଦୁଇଟି ସେଣ୍ଟେନ୍ସ ଲେଖିଛି। ଆପଣମାନଙ୍କୁ ଫାଇଣ୍ଡ ଆଉଟ୍ କରିବାର ଅଛି କୋଉ ସେଣ୍ଟେନ୍ସଟା କରେକ୍ଟ। ଓକେ, ସୋ ଆମର ଓଡ଼ିଆ ସେଣ୍ଟେନ୍ସ ହେଉଛି, ଶିକ୍ଷକ ମୋ ପ୍ରଶ୍ନର ଉତ୍ତର ଦେଲେ ନାହିଁ। ମୁଁ ଏହାକୁ ଦୁଇ ପ୍ରକାର ଲେଖିଛି, ମାନେ ଦୁଇଟା ସେଣ୍ଟେନ୍ସ ଲେଖିଛି। ଫର୍ଷ୍ଟ ସେଣ୍ଟେନ୍ସ ତ ରହିଛି, "The teacher did not answer to my question." Okay, second ହେଉଛି, "The teacher did not reply to my question." କୋଉ ସେଣ୍ଟେନ୍ସଟା କରେକ୍ଟ, ଆପଣମାନେ ମୋତେ କମେଣ୍ଟ ବକ୍ସରେ ଟାଇପ୍ କରିକି ଜଣାନ୍ତୁ। ଫର୍ଷ୍ଟ ସେଣ୍ଟେନ୍ସ କରେକ୍ଟ ନା ସେକେଣ୍ଡ ସେଣ୍ଟେନ୍ସ କରେକ୍ଟ? ଏଇଟା କରେକ୍ଟ ନା ବି ବାଲା କରେକ୍ଟ? ଦେଖନ୍ତୁ ପିଲାମାନେ, ମୁଁ ଆପଣମାନଙ୍କୁ କହି ରଖି, ଫର୍ଷ୍ଟ ସେଣ୍ଟେନ୍ସ ଆମର ରଙ୍ଗ ରହିଛି। ଏବେ ଭାବୁଥିବେ, ମ୍ୟାଡ଼ାମ୍, ଫର୍ଷ୍ଟ ସେଣ୍ଟେନ୍ସ କେମିତି ରଙ୍ଗ ରହିଲା, ସେକେଣ୍ଡ ସେଣ୍ଟେନ୍ସ କେମିତି ରାଇଟ୍ ରହିଲା? ଦେଖନ୍ତୁ, ଉତ୍ତର ଦେବା ପାଇଁ ମୁଁ ଆପଣମାନଙ୍କୁ ଜଷ୍ଟିଫିକେସନ ସହିତ ଆଜି ପୁରା ବୁଝେଇବି ଭଲ ଭାବରେ। ସୋ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖନ୍ତୁ, ଉତ୍ତର ଦେବା, ଓକେ, ଉତ୍ତର ଦେବା ପାଇଁ ଆମେ କ'ଣ ୟୁଜ୍ କରିଥାଉ? ଦୁଇଟା ଭର୍ବ ୟୁଜ୍ କରିଥାଉ। ଗୋଟେ ତ ଆନ୍ସର ୟୁଜ୍ କରିଥାଉ, है ନା? ଆଉ ଗୋଟେ ୟୁଜ୍ କରିଥାଉ ରିପ୍ଲାଏ, है ନା? ସୋ ଆମେ ଏଇ ଦୁଇଟା ୟୁଜ୍ କରିଥାଉ। ବଟ୍ ପିଲାମାନେ, ସବୁବେଳେ ଗୋଟେ ଜିନିଷ ମନେ ରଖିଥିବେ, ଆନ୍ସର ପରେ ଟୁ ପ୍ରିପୋଜିସନ୍ ଆସେ ନାହିଁ। ଆନ୍ସର ପରେ ଟୁ ପ୍ରିପୋଜିସନ୍ ଆସେ ନାହିଁ, ମନେ ରହିଲା? ବଟ୍ ରିପ୍ଲାଏ ଯେତେବେଳେ ଭର୍ବ ଆପଣ ୟୁଜ୍ କରୁଛନ୍ତି, ତାପରେ ଆପଣ ଟୁ ୟୁଜ୍ କରିପାରିବେ। ବୁଝିପାରୁଛନ୍ତି? ସେଇଥିପାଇଁ ଏ ସେକେଣ୍ଡ ସେଣ୍ଟେନ୍ସ ଏକଦମ କରେକ୍ଟ ହେଇଗଲା, "The teacher did not reply to my question." ମୋ କୋଶ୍ଚିନ୍ର ଉତ୍ତର ବା ମୋ କୋଶ୍ଚିନ୍ର ଜବାବ ଶିକ୍ଷକ ଦେଲେ ନାହିଁ। ଟେନ୍ସ ତ ଆମର ଠିକ୍ ଅଛି। ଦୁଇଟା ଯାକ ସେଣ୍ଟେନ୍ସରେ ଆପଣ ଦେଖୁଛନ୍ତି, ପାଷ୍ଟ ଇଣ୍ଡେଫିନେଟ୍ରେ ଲେଖାଯାଇଛି ଆଉ ନେଗେଟିଭ ମାନେ did not ସହିତ ଭର୍ବ ଫର୍ଷ୍ଟ ଫର୍ମ ଆସିଛି। ତ ଭୁଲ କୋଉଠି ରହିଲା ପିଲାମାନେ? ଆନ୍ସର ପରେ ଟୁ ପ୍ରିପୋଜିସନ୍ ଆସେ ନାହିଁ, ସେଇଥିପାଇଁ ଏ ସେଣ୍ଟେନ୍ସଟା ରଙ୍ଗ ହେଇଗଲା। ଜାଣିପାରିଲେ? ଫର୍ଷ୍ଟ ସେଣ୍ଟେନ୍ସକୁ ଭଲ ଭାବରେ ବୁଝିପାରିଲେ ଜଷ୍ଟିଫିକେସନ ସହିତ? ସୋ ଯେଉଁମାନେ ବୁଝିପାରିଛନ୍ତି, ଜାଣିପାରିଛନ୍ତି, ସୋ ଲାଇକ୍ କରିଦିଅନ୍ତୁ, ଅନ୍ୟମାନଙ୍କ ସହ କ୍ଲାସକୁ ଫଟାଫଟ ସେୟାର କରିଦିଅନ୍ତୁ। ଚାଲନ୍ତୁ ଜାଣିବା ଆମର ସେକେଣ୍ଡ ସେଣ୍ଟେନ୍ସ କ'ଣ ରହିଛି। ଦେଖନ୍ତୁ ପିଲାମାନେ, ଆମର ନେକ୍ସଟ ସେଣ୍ଟେନ୍ସ ହେଉଛି, ସେ କାଲି ମୁମ୍ବାଇ ଛାଡ଼ିଦେଲେ। ଓକେ, ସେ କାଲି ମୁମ୍ବାଇ ଛାଡ଼ିଦେଲେ, ଗୋଟେ ଜାଗା ଛାଡ଼ିଦେଲେ, ବୁଝିପାରୁଛନ୍ତି ତ? ପ୍ରଥମେ ଆମେ ଏହାର ଟେନ୍ସକୁ ଆଇଡେଣ୍ଟିଫାଇ କରିବା। ସେ ମୁମ୍ବାଇ ଛାଡ଼ିଦେଲେ, ଯେହେତୁ କାଲି ରହିଛି, ତ ଏଇଥିରୁ ଆପଣ ଜାଣିପାରୁଛନ୍ତି ୟଷ୍ଟରଡେ ରହିଛି, ମାନେ ଏଇଟା ପାଷ୍ଟ ଇଣ୍ଡେଫିନେଟ୍ର ସେଣ୍ଟେନ୍ସ, है ନା? ପାଷ୍ଟ ଇଣ୍ଡେଫିନେଟ୍ର ସେଣ୍ଟେନ୍ସ। ତ ଆପଣମାନେ କ୍ଲିୟର ହେଇଗଲେ ଯେ ପାଷ୍ଟ ଇଣ୍ଡେଫିନେଟ୍ର ସେଣ୍ଟେନ୍ସରେ ଆମେ ସବଜେକ୍ଟ ସହିତ ଭର୍ବ ସେକେଣ୍ଡ ଫର୍ମ ୟୁଜ୍ କରିଥାଉ, है ନା? ତ ଏଇ ଦୁଇଟା ସେଣ୍ଟେନ୍ସ ଭିତରୁ କୋଉ ସେଣ୍ଟେନ୍ସଟା କରେକ୍ଟ ଏବେ ଏକ୍ସାମାଇନ୍ କରିବା। ଫର୍ଷ୍ଟ ସେଣ୍ଟେନ୍ସ ଆମର ରହିଛି, "She departed from Mumbai yesterday," and second sentence ରହିଛି, "She left from Mumbai yesterday." ତ ଏଇ ଦୁଇଟା ସେଣ୍ଟେନ୍ସ ଭିତରୁ କୋଉ ସେଣ୍ଟେନ୍ସ କରେକ୍ଟ, ଆପଣମାନେ ମୋତେ ଟାଇପ୍ କରିକି ଜଣାନ୍ତୁ। ଦେଖନ୍ତୁ ପିଲାମାନେ, ଏଠି ଫର୍ଷ୍ଟ ସେଣ୍ଟେନ୍ସ ଠିକ୍ ରହିଛି, ସେକେଣ୍ଡ ସେଣ୍ଟେନ୍ସ ରଙ୍ଗ ରହିଛି। କାହିଁକି ରଙ୍ଗ ରହିଛି? ଏବେ ମାଇଣ୍ଡରେ କ୍ୱେଶ୍ଚିନ୍ ଆସୁଥିବ ନିହାତି ଯେ ମ୍ୟାଡ଼ାମ୍, ଆପଣ ତ କହିଲେ ପାଷ୍ଟ ଇଣ୍ଡେଫିନେଟ୍ର ସେଣ୍ଟେନ୍ସ ରହିଛି, ୟଷ୍ଟରଡେ ଲାଗିଛି, ଆମେ ଭର୍ବ ସେକେଣ୍ଡ ଫର୍ମ ୟୁଜ୍ କରିବା, ଡିପାର୍ଟେଡ୍ ୟୁଜ୍ କରିପାରିବା କିମ୍ବା ଲିଭ୍ର ସେକେଣ୍ଡ ଫର୍ମ ୟୁଜ୍ କରିପାରିବା, ଲେଫ୍ଟ, ଠିକ୍ ତ ରହିଛି। ତ ଭୁଲ କୋଉଠି ଆସିଲା? ଭୁଲ ଆସିଲା ପିଲାମାନେ ପ୍ରିପୋଜିସନରେ। ଲିଭ୍ ମାନେ କୌଣସି ଜାଗା ଛାଡ଼ିଦେବା, ଡିପାର୍ଟ ମାନେ ବି କୌଣସି ଜାଗା ଛାଡ଼ିଦେବା ପିଲାମାନେ। ବଟ୍ ଲିଭ୍ କେବେ ହେଲେ ଫ୍ରମ୍କୁ ନେଇକି ଆସିନଥାଏ, ଲିଭ୍ ପରେ ଫ୍ରମ୍ ଆସିନଥାଏ। ବଟ୍ ଡିପାର୍ଟ ଯେତେବେଳେ ଆପଣ ୟୁଜ୍ କରୁଛନ୍ତି, ତାପରେ ଆପଣ ଫ୍ରମ୍ ୟୁଜ୍ କରିପାରିବେ ପ୍ରିପୋଜିସନ୍। ବୁଝିପାରୁଛନ୍ତି ତ? କୌଣସି ଜାଗାରୁ ଯେତେବେଳେ ଆପଣ ଛାଡ଼ିବା କଥା କହୁଛନ୍ତି, ତ ଲିଭ୍ ପରେ ଫ୍ରମ୍ ୟୁଜ୍ କରିପାରିବେ ନାହିଁ, ସେଣ୍ଟେନ୍ସ ଆପଣଙ୍କର ରଙ୍ଗ ହେଇଯିବ। ସେଥିପାଇଁ ଏ ସେଣ୍ଟେନ୍ସଟା ରଙ୍ଗ ହେଇଗଲା। ତ କରେକ୍ଟ ସେଣ୍ଟେନ୍ସ ହେଇଗଲା, "She departed from Mumbai yesterday." ଜାଣିପାରିଲେ? ଏଠି ସେକେଣ୍ଡ ସେଣ୍ଟେନ୍ସରେ ଆମେ ଭର୍ବ ସେକେଣ୍ଡ ଫର୍ମ ତ ୟୁଜ୍ କରୁଛେ, ବଟ୍ ପ୍ରିପୋଜିସନ୍ ଆସିବ ନାହିଁ ଫ୍ରମ୍। ଲିଭ୍ ଫ୍ରମ୍ ଆମେ ୟୁଜ୍ କରୁନାହୁଁ। ଓକେ, ସୋ ଡିପାର୍ଟ ଫ୍ରମ୍ ଆପଣ ଲେଖିପାରିବେ କିମ୍ବା ଆପଣ ଚାହିଁଲେ ସେଣ୍ଟେନ୍ସକୁ ଏମିତି ଲେଖିପାରିବେ ପିଲାମାନେ, "She left Mumbai yesterday." ମାନେ ଫ୍ରମ୍ ଆଉ ଲଗେଇବେ ନାହିଁ, ଫ୍ରମ୍ ଲଗେଇବେ ନାହିଁ। So "She left Mumbai yesterday" ଲେଖିଲେ ମଧ୍ୟ ଏଇ ସେଣ୍ଟେନ୍ସ କରେକ୍ଟ ହେଇଯିବ, କିମ୍ବା ଆପଣ ଲେଖିପାରିବେ "Departed from Mumbai yesterday." ଜାଣିପାରିଲେ? ଏବେ ଚାଲନ୍ତୁ ଜାଣିବା ଆମର ଥର୍ଡ ସେଣ୍ଟେନ୍ସ କ'ଣ ରହିଛି। ଦେଖନ୍ତୁ ପିଲାମାନେ, ଆମର ନେକ୍ସଟ ଓଡ଼ିଆ ବାକ୍ୟ ହେଉଛି, ଶିକ୍ଷକ ସମସ୍ତଙ୍କୁ ପରୀକ୍ଷାରେ ବସିବା ପାଇଁ ଅନୁମତି ଦେଲେ, ମାନେ ପରୀକ୍ଷା ଏକ୍ଜାମ ହଲରେ ଆଲାଉ କଲେ। ଓକେ, ତ ସେଣ୍ଟେନ୍ସ ମୁଁ ଏଠି ଦୁଇ ପ୍ରକାରିଆ ଲେଖିଛି। ଫର୍ଷ୍ଟ ସେଣ୍ଟେନ୍ସ ରହିଛି, "The teacher allowed to everyone to sit in the exam." Second sentence ରହିଛି, "The teacher gave permission to everyone to sit in the exam." ଆପଣମାନେ କ'ଣ ଭାବୁଛନ୍ତି, ଏଇ ଦୁଇଟା ସେଣ୍ଟେନ୍ସ ଭିତରୁ କରେକ୍ଟ ସେଣ୍ଟେନ୍ସ କୋଉଟା? ଭାବନ୍ତୁ ଆଉ ମୋତେ କମେଣ୍ଟ ବକ୍ସରେ ଥର୍ଡ ନମ୍ବରର ଆନ୍ସର କ'ଣ ହେବ ଟାଇପ୍ କରିକି ଜଣାନ୍ତୁ। ଦେଖନ୍ତୁ ପିଲାମାନେ, ମୁଁ ଆପଣମାନଙ୍କୁ କହି ରଖେ, ଯେତେବେଳେ ଅନୁମତି ଦେବା, ହଁ ନା, ଅନୁମତି ଦେବା, ତ ଅନୁମତି ଦେବା ପାଇଁ ଆମେ ଏଠି ଦୁଇଟା ଭର୍ବ ୟୁଜ୍ କରିପାରିବା। ଗୋଟେ ତ ଆଲାଉ ୟୁଜ୍ କରିପାରିବା, ଆଉ ଗୋଟେ ଆ ପାଇଁ ୟୁଜ୍ କରିପାରିବା ଗିଭ୍ ପରମିସନ୍, ହଁ ନା, ଗିଭ୍ ପରମିସନ୍। ବଟ୍ ଭୁଲ କୋଉ ସେଣ୍ଟେନ୍ସ, ଠିକ୍ କୋଉ ସେଣ୍ଟେନ୍ସ ଆମେ କେମିତି ଜାଣିବା? ପ୍ରଥମେ ତ ଆମେ ଟେନ୍ସକୁ ଆଇଡେଣ୍ଟିଫାଇ କରିବା। ଓକେ, ସୋ ଏଇ ସେଣ୍ଟେନ୍ସଟା କୋଉଥିରେ ଅଛି? ଅନୁମତି ଦେଲେ, ଯେମିତିକି ମୁଁ ଦେଲି, ସେ ଦେଲେ, ତ ପାଷ୍ଟ ଇଣ୍ଡେଫିନାଇଟ୍। ତ ଓଭିୟସଲି ଏଠି ଭର୍ବର ସେକେଣ୍ଡ ଫର୍ମ ୟୁଜ୍ ହବ। ତ ଭର୍ବର ସେକେଣ୍ଡ ଫର୍ମ ୟୁଜ୍ ହବ ଯଦି, ତ ଟିଚର ଆଲାଉଡ୍ ଫର୍ଷ୍ଟ ସେଣ୍ଟେନ୍ସରେ ଭର୍ବର ସେକେଣ୍ଡ ଫର୍ମ ୟୁଜ୍ ହେଇଛି। ସେକେଣ୍ଡ ସେଣ୍ଟେନ୍ସରେ ଗିଭ୍ ପରମିଶନର ସେକେଣ୍ଡ ଫର୍ମ ୟୁଜ୍ ହେଇଛି, ଗିଭ୍ ପରମିଶନ। ତ ସେଣ୍ଟେନ୍ସ ତ ଦୁଇଟା ଯାକରେ ଭର୍ବର ସେକେଣ୍ଡ ଫର୍ମ ୟୁଜ୍ ହେଇଛି, ଷ୍ଟ୍ରକ୍ଚର ମଧ୍ୟ ଠିକ୍ ଅଛି। ତାହେଲେ ଭୁଲ କୋଉ ସେଣ୍ଟେନ୍ସ କେମିତି ଜାଣିବା? ମନେ ରଖିଥାନ୍ତୁ ପିଲାମାନେ, ଯେତେବେଳେ ଆପଣ ଆଲାଉ ୱାର୍ଡଟି ୟୁଜ୍ କରୁଛନ୍ତି, ଆଲାଉ ପରେ ଟୁ ପ୍ରିପୋଜିସନ୍ ଆସିନଥାଏ। ଆଲାଉ ପରେ ଟୁ ପ୍ରିପୋଜିସନ୍ ଆସିନଥାଏ। ଆଲାଉ ଯେତେବେଳେ ଆମେ ଭର୍ବ ୟୁଜ୍ କରିଥାଉ, ସେ ଏକୁଟିଆ ଆସିଥାଏ। ଆପଣ ଏ ସେଣ୍ଟେନ୍ସକୁ ଏମିତି ଲେଖିପାରିଥାନ୍ତେ, "The teacher allowed everyone to sit in the exam." But ଯେତେବେଳେ ଆପଣ ଗିଭ୍ ପରମିଶନ ୟୁଜ୍ କରୁଛନ୍ତି, ତ ଗିଭ୍ ପରମିଶନ ମାନେ ଯେହେତୁ ଏଇଟା ଟେନ୍ସ ଆକର୍ଡିଂ ରହିଛି, verb second form, "The teacher gave permission to", ଏଠି ଟୁ ଆସିପାରିବ। ଗିଭ୍ ପରମିଶନ ପରେ ଟୁ ୟୁଜ୍ ହେଇପାରିବ। "The teacher gave permission to everyone to sit in the exam." ତ ଏଇ ସେଣ୍ଟେନ୍ସଟା ଏକଦମ କରେକ୍ଟ ରହିଛି। ବୁଝିପାରିଲେ? ତ ଫର୍ଷ୍ଟ ସେଣ୍ଟେନ୍ସ ରଙ୍ଗ କ'ଣ ପାଇଁ ହେଲା? ଆଲାଉ ପରେ ଟୁ ଭର୍ବ ପ୍ରିପୋଜିସନ ୟୁଜ୍ ହୁଏ ନାହିଁ। ଯଦି ଆପଣ ଚାହିଁବେ, ଏ ସେଣ୍ଟେନ୍ସକୁ ଏମିତି ଲେଖିପାରିବେ, "The teacher allowed everyone to sit in the exam," or you can say, "The teacher gave permission to everyone to sit in the exam." ଜାଣିପାରିଲେ ପିଲାମାନେ? ଆଲାଉ ପରେ ଟୁ ପ୍ରିପୋଜିସନ ଆମେ ଭୁଲରେ ୟୁଜ୍ କରିବା ନାହିଁ, ଆଉ ଯଦି କୋଉଠି ବି ୟୁଜ୍ ହେଇଛି, ସେଠି ରଙ୍ଗ ରହିଛି। ଜାଣିପାରିଲେ? ସୋ ଏବେ ଚାଲନ୍ତୁ ଜାଣିବା ଆମର ନେକ୍ସଟ ସେଣ୍ଟେନ୍ସ କ'ଣ ରହିଛି। ଦେଖନ୍ତୁ ପିଲାମାନେ, ଆମର ନେକ୍ସଟ ଇଣ୍ଟରେଷ୍ଟିଂ ସେଣ୍ଟେନ୍ସ ହେଉଛି, କେହି ବି ଗୁମ୍ଫାର ଭିତର ପଟକୁ କିମ୍ବା ବାହାର ପଟକୁ ଯିବାକୁ ସାହସ କଲେ ନାହିଁ। ମୁଁ ଏଇ ସେଣ୍ଟେନ୍ସକୁ ଲେଖିଛି, "Nobody dared to go inside of the cave," ମାନେ ଭିତର ପଟକୁ ଯିବାକୁ ସାହସ କଲେନି। ସେକେଣ୍ଡରେ ସେଇ ସେଣ୍ଟେନ୍ସ ଲେଖିଛି, ଆଉଟସାଇଡ୍ ଲଗେଇକି ଲେଖିଛି, "Nobody dared to go outside of the cave." ଦେଖନ୍ତୁ, ଏଇ ଦୁଇଟା ସେଣ୍ଟେନ୍ସ ଭିତରୁ କୋଉ ସେଣ୍ଟେନ୍ସ କରେକ୍ଟ, ଆପଣମାନେ କ'ଣ ଭାବୁଛନ୍ତି? ଟାଇପ୍ କରି ମୋତେ ଜଣେଇ ପାରିବେ। ଦେଖନ୍ତୁ ପିଲାମାନେ, ମୁଁ ଆପଣମାନଙ୍କୁ କହି ରଖେ, ଭିତର ପଟକୁ ହେଲା, ଭିତର ପଟକୁ ପାଇଁ ଆମେ ଦୁଇଟା ୱାର୍ଡ ୟୁଜ୍ କରିଥାଉ। ଗୋଟେ ତ ଇନସାଇଡ୍ ୟୁଜ୍ କରିଥାଉ, ହେଲା, ଇନସାଇଡ୍ ୟୁଜ୍ କରିଥାଉ। ଆଉ ଗୋଟେ କ'ଣ ୟୁଜ୍ କରିଥାଉ ନା ଇଣ୍ଟେରିୟର ୱାର୍ଡ ୟୁଜ୍ କରିଥାଉ। ଇଣ୍ଟେରିୟର ହେଲା, କୌଣସି ଜିନିଷର ଭିତର ପଟକୁ ଇଣ୍ଟେରିୟର ଆଉ ବାହାର ପଟକୁ ଏକ୍ସଟେରିୟର ୟୁଜ୍ କରିଥାଉ। ବୁଝିପାରୁଛନ୍ତି? ବାହାର ପଟ ପାଇଁ, ବାହାର ପଟକୁ ଆମେ ୟୁଜ୍ କରିଥାଉ ଆଉଟସାଇଡ୍, ହେଲା। ସେମିତି ବାହାର ପଟକୁ ପାଇଁ ଆମେ ଆଉଟସାଇଡ୍ ୟୁଜ୍ କରିଥାଉ ଆଉ ଏକ୍ସଟେରିୟର ୱାର୍ଡ ମଧ୍ୟ ୟୁଜ୍ କରିଥାଉ, ହେଲା। କୌଣସି ଜିନିଷର ଭିତର ପଟକୁ ଯେତେବେଳେ ଆମେ କହିଥାଉ, ତ ଆମେ କହିଥାଉ in the interior of something, କୋଉ ବି ଜିନିଷ। ଯେତେବେଳେ କାହାର ବାହାର ପଟକୁ କଥା କହିଥାଉ, ଆମେ କହିଥାଉ in exterior of something. But ପିଲାମାନେ, ଯେତେବେଳେ ଆପଣ ଇନସାଇଡ୍ ୱାର୍ଡ ୟୁଜ୍ କରୁଛନ୍ତି, ତାପରେ ଭୁଲରେ ଅଫ୍ ପ୍ରିପୋଜିସନ୍ ଆସିବନି, କିମ୍ବା ଆଉଟସାଇଡ୍ ୱାର୍ଡ ୟୁଜ୍ କରୁଛନ୍ତି ତ ଭୁଲରେ କ'ଣ ଆସିବନି? ଅଫ୍ ପ୍ରିପୋଜିସନ୍ ଆସିବନି। ମାନେ ଇନସାଇଡ୍ ଅଫ୍ ୟୁଜ୍ କରିବେନି କିମ୍ବା ଆଉଟସାଇଡ୍ ଅଫ୍ ୟୁଜ୍ କରିବେ ନାହିଁ। ଯଦି ଆପଣ ଇଣ୍ଟେରିୟର ୱାର୍ଡ ୟୁଜ୍ କରୁଛନ୍ତି, ଇଣ୍ଟେରିୟର ଅଫ୍ ୟୁଜ୍ କରିପାରିବେ। ଏକ୍ସଟେରିୟର ୱାର୍ଡ ୟୁଜ୍ କରୁଛନ୍ତି, ଏକ୍ସଟେରିୟର ଅଫ୍ ୟୁଜ୍ କରିପାରିବେ। ତ ଆପଣମାନେ କ'ଣ ଜାଣିଲେ? ଏ ଦୁଇଟା ଯାକ ସେଣ୍ଟେନ୍ସ ଏଠି ରଙ୍ଗ ରହିଛି। ଆମେ ଚାହିଁଲେ ଏ ସେଣ୍ଟେନ୍ସକୁ ଏମିତି ଲେଖିପାରିବା, ମାନେ ଅଫ୍କୁ ହଟେଇକି ଆମେ କହିପାରିବା, "Nobody dared to go inside or outside the cave." ମାନେ କେହି ବି ସାହସ କଲେ ନାହିଁ। ବୁଝିପାରୁଛନ୍ତି? ଏଠି ତ ଭର୍ବର ସେକେଣ୍ଡ ଫର୍ମ ଠିକ୍ ୟୁଜ୍ ହେଇଛି, ତାପରେ ଇନଫିନିଟିଭ ଫର୍ମ ଠିକ୍ ହେଇଛି, ବଟ୍ ଏଠି ଯୋଉ ପ୍ରିପୋଜିସନ ୟୁଜ୍ ହେଇଛି ନା, ଇନସାଇଡ୍ ପରେ ଅଫ୍, ସେଇ ଗୋଟା ହିଁ ରଙ୍ଗ ରହିଛି। ଆଉଟସାଇଡ୍ ପରେ ଅଫ୍, ସେଇ ଗୋଟା ହିଁ ରଙ୍ଗ ରହିଛି। ଯଦି ଆପଣ ଚାହିଁବେ, ସେଣ୍ଟେନ୍ସକୁ ଏମିତି ଲେଖିପାରିବେ, "Nobody dare to go interior of the cave" କିମ୍ବା "Nobody dare to go exterior of the cave." Sentence ଠିକ୍ ହେଇଯିବ। ବଟ୍ ଇନସାଇଡ୍ ଆଉ ଆଉଟସାଇଡ୍ ୟୁଜ୍ କଲେ ଆପଣଙ୍କୁ ଅଫ୍ ପ୍ରିପୋଜିସନ ୟୁଜ୍ କରିବା ଦରକାର ନାହିଁ। କ୍ଲିୟର ହେଇଗଲେ? Confusion clear? Show ଏବେ ଚାଲନ୍ତୁ ଜାଣିବା ଆମର ନେକ୍ସଟ ଆଉ ଲାଷ୍ଟ ସେଣ୍ଟେନ୍ସ କ'ଣ ରହିଛି। ଦେଖନ୍ତୁ ପିଲାମାନେ, ଆମର ଲାଷ୍ଟ ଓଡ଼ିଆ ବାକ୍ୟ ରହିଛି, ପିଲାଟି ପାଖରୁ ତା ମା ପରି ମନେ ହୁଏ, ମାନେ ମା ପରି ଦେଖାଯାଏ। ବୁଝିପାରୁଛନ୍ତି ତ? ମା ଯେମିତି ଦେଖିଛନ୍ତି, ବହୁତ ପିଲା ତାଙ୍କ ବାପାଙ୍କର ଅବିକଳ ହେଇଥାନ୍ତି, ମାଙ୍କର ଅବିକଳ ହେଇଥାନ୍ତି ଜେନେଟିକ୍ ଯୋଗୁରୁ, ହେଲା। ତ ସେମିତି ଆମେ ଓଡ଼ିଆ ବାକ୍ୟ କହିଥାଉ, ପିଲାଟି ପାଖରୁ ତା ମା ପରି ମନେ ହୁଏ। ତ ଆମେ ଇଂରାଜୀରେ କୋଉ ବାକ୍ୟ ଏଠି ଠିକ୍, ତାକୁ ଆଇଡେଣ୍ଟିଫାଇ କରିବା। ଓକେ, ସୋ ଦୁଇଟା ବାକ୍ୟ ମୁଁ ଏଠି ନେଇଛି, "The kid looks similar to her mother" and second sentence ରହିଛି, "The kid closely resembles to her mother." ଦେଖନ୍ତୁ, ଏଇ ଦୁଇଟା ସେଣ୍ଟେନ୍ସ ଭିତରୁ କୋଉଟା ରାଇଟ୍, କୋଉଟା ରଙ୍ଗ, ଆପଣମାନେ କମେଣ୍ଟ ବକ୍ସରେ ଟାଇପ୍ କରନ୍ତୁ। ତା ସହିତ ମୁଁ ଆପଣଙ୍କୁ କହି ରଖୁଛି। ଦେଖନ୍ତୁ, ମନେ ହେବା, ହଁ ନା, କାହା ପରି ମନେ ହେବା ବା ପ୍ରତୀତ ହେବା, ତ ସେଥିପାଇଁ ଆମେ ଦୁଇଟା ୱାର୍ଡ ୟୁଜ୍ କରିପାରିବା। ଗୋଟେ ତ ହେଉଛି ରିଜେମ୍ବଲ, ହଁ, ବା ରିସେମ୍ବଲ ଯୋଉଟା ଆପଣ କହୁଛନ୍ତି, ଆଉ ଗୋଟେ ହେଉଛି ଲୁକ୍ ସିମିଲାର ଟୁ। ରିସେମ୍ବଲ ବଦଳରେ ଆପଣ ଏଇ ୱାର୍ଡଟା ୟୁଜ୍ କରିପାରିବେ, look similar to. Okay, look similar to ମାନେ ରିସେମ୍ବଲର ଅର୍ଥ କ'ଣ ହେଇଥାଏ ନା ଲୁକ୍ ସିମିଲାର ଟୁ। ତ ଆପଣମାନେ ଏବେ ଜାଣିପାରୁଥିବେ କୋଉ ସେଣ୍ଟେନ୍ସଟା କରେକ୍ଟ ପିଲାମାନେ। ଫର୍ଷ୍ଟ ସେଣ୍ଟେନ୍ସ ଓଭିୟସଲି କରେକ୍ଟ, କାହିଁକି ନା ଏଇ ସେଣ୍ଟେନ୍ସଟା ଆପଣଙ୍କର ପ୍ରେଜେଣ୍ଟ ସିମ୍ପଲରେ ରହିଛି, ହଁ ନା? ପ୍ରେଜେଣ୍ଟ ସିମ୍ପଲ, ମନେ ହୁଏ, ତ ଭର୍ବର S ES form use ହେବ, ତ ଲୁକ୍ ସିମିଲାର ଟୁ ଆମେ ୟୁଜ୍ କଲେ। ବଟ୍ ପିଲାମାନେ, "The kid closely resembles to", ଏଠି ଯୋଉ ରିଜେମ୍ବଲ ପରେ ଟୁ ୟୁଜ୍ ହେଇଛି, ଏଇଟା ରଙ୍ଗ। କାହିଁକି ନା ରିଜେମ୍ବଲ ପରେ ଟୁ ଆସେନି, କାହିଁକିନା ରିଜେମ୍ବଲର ଅର୍ଥ ହିଁ ଦେଇଥାଏ ଲୁକ୍ ସିମିଲାର ଟୁ, ତ ଆଉ ଟୁ ୟୁଜ୍ କରିବା ଆବଶ୍ୟକ ନାହିଁ। ତ ରିଜେମ୍ବଲ ପରେ କେବେ ବି ଭୁଲ ଯଦି ଆପଣ ଟୁ ପ୍ରିପୋଜିସନ ଦେଖୁଛନ୍ତି, ତ ଆପଣଙ୍କର ସେଣ୍ଟେନ୍ସ ରଙ୍ଗ ହେଇଯିବ। ବୁଝିପାରୁଛନ୍ତି? ଆପଣ ଚାହିଁଲେ ଏଇ ସେଣ୍ଟେନ୍ସକୁ ଏମିତି ଲେଖିପାରିବେ, The kid closely resembles her mother." ବୁଝିପାରିଲେ? ଏଇ ସେଣ୍ଟେନ୍ସ ଲେଖିପାରିବେ ୱିଦାଉଟ୍ ଟୁ। ଟୁକୁ ଛାଡ଼ି ଦେଇ ଯଦି ଆପଣ ସେଣ୍ଟେନ୍ସ ଲେଖିବେ, ଠିକ୍ ହେଇଯିବ। କିମ୍ବା ଆପଣ ଏମିତି ମଧ୍ୟ କହିପାରିବେ, "The kid look similar to her mother." ଜାଣିପାରିଲେ ପିଲାମାନେ? ସୋ ଇଏ ଥିଲା କିଛି ସେଣ୍ଟେନ୍ସ, ଯେଉଁଥିରେ ମୁଁ ଆପଣମାନଙ୍କୁ ଏକଦମ ସରଳ ଉପାୟରେ ବୁଝେଇଲି କେଉଁ ସେଣ୍ଟେନ୍ସ କରେକ୍ଟ ଆଉ କେଉଁ ସେଣ୍ଟେନ୍ସ କରେକ୍ଟ ନୁହେଁ। ସୋ ଆପଣଙ୍କୁ ଏଇସବୁ ୱାର୍ଡ଼କୁ ଧ୍ୟାନ ଦେବାକୁ ପଡ଼ିବ। ଯେତେବେଳେ ଆପଣ ପ୍ରାକ୍ଟିସ୍ କରିବେ ନା, ଆପଣ ଜାଣିପାରିବେ କେଉଁଠି କେଉଁ ପ୍ରିପୋଜିସନ୍ ୟୁଜ୍ ହେଉଛି ଆଉ କାହା କାରଣରୁ ସେଣ୍ଟେନ୍ସ ଆପଣଙ୍କର ରଙ୍ଗ ହେଇଯାଉଛି। କାରଣ ଏଇସବୁ ୱାର୍ଡ଼, ଏଇସବୁ ଭର୍ବ ତ ଏକା ପରି ହେଇଥାଏ, ସେଇଥିପାଇଁ ପିଲାମାନେ କନଫ୍ୟୁଜ୍ ହେଇଯାଆନ୍ତି। ସୋ ପିଲାମାନେ, ଯଦି ଆଜିର ଭିଡ଼ିଓ ଆପଣମାନଙ୍କୁ ହେଲ୍ପଫୁଲ୍ ଲାଗିଛି, ଯଦି ଆଜିର ଭିଡ଼ିଓ ଆପଣଙ୍କୁ ଇନଫର୍ମେଟିଭ୍ ଲାଗିଛି, ତାହେଲେ ଲାଇକ୍ କରିବାକୁ କେବେ ଭୁଲନ୍ତୁନି। ସାଙ୍ଗସାଥିମାନଙ୍କ ସହ ଭିଡ଼ିଓକୁ ନିହାତି ସେୟାର କରନ୍ତୁ, କାରଣ ଆଜିର ଭିଡ଼ିଓଟି ସମସ୍ତଙ୍କ ପାଇଁ ଇମ୍ପୋର୍ଟାଣ୍ଟ ରହିଛି, ଯେମିତି ମୁଁ ପ୍ରଥମରୁ କହିକି ଆସିଲି। ସୋ ଯଦି ଚ୍ୟାନେଲରେ ନୂଆ ଅଛନ୍ତି ଆପଣମାନଙ୍କ ଭିତରୁ କେହି ବି, ତାହେଲେ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ। Thanks for watching.